ଆମେ ଗୋଟେ ଗପ ଶୁଣିବା, ହେଲା? କଣ ଶୁଣିବା ନା ବଗ ଓ ବିଲୁଆ ଗପ ଶୁଣିବା। କଣ?
ବଗ ଓ ବିଲୁଆ।
ବଗ ଓ ବିଲୁଆ ଗପ ଶୁଣିବା। ବଗକୁ ଦେଖିଛ?
ହଁ।
ବଗର ରଙ୍ଗ କେମିତିକା କହିଲ?
ଧଳା।
ଧଳା। ଆଉ ବିଲୁଆକୁ ଦେଖିଛ?
ହଁ।
କହିଲ, ବିଲୁଆର କେଇଟା ଗୋଡ?
ଚାରିଟା।
ତାହେଲେ କଣ ହେଲା? ବିଲୁଆକୁ ଦେଖିଛ ନା? ଆଚ୍ଛା, ବିଲୁଆ କେତେ ବୋବାଏ ଟିକେ ମତେ କହିଲ।
କେହୁ।
ଏମିତି ବୋଲାଏ ନା, ଏମିତି ବୋବାଏ। ହଁ। ଏବେ ଆମେ ଗୋଟେ ଗପ ଶୁଣିବା, ହେଲା? କଣ ଗପ ନା ଗୋଟିଏ ଜଙ୍ଗଲରେ ବଗ ଓ ବିଲୁଆ ବହୁତ ସାଙ୍ଗ ହେଇ ରହୁଥିଲେ। କଣ? ବଗ ଓ ବିଲୁଆ ଗୋଟେ ଜଙ୍ଗଲରେ। ଦିନେ ବିଲୁଆର ଜନ୍ମଦିନ ଆସିଲା। କଣ? ଦିନେ ବିଲୁଆର ଜନ୍ମଦିନ ଆସିଲା। ତମ ମାନଙ୍କର ଯେମିତି ଜନ୍ମଦିନ ହୁଏ, ସେମିତି ବିଲୁଆର ଜନ୍ମଦିନ ଆସିଲା, ହେଲା? ବିଲୁଆର ଯେମିତି ଜନ୍ମଦିନ ଆସିଲା, ସେ ବଗକୁ ନିମନ୍ତ୍ରଣ କଲା। ସେ କାହାକୁ ନିମନ୍ତ୍ରଣ କଲା?
ବଗକୁ।
ବଗକୁ କଲା। କେତେ ତା ସାଙ୍ଗ, ତାକୁ ନିମନ୍ତ୍ରଣ କଲା। ଯୋଉ ଜନ୍ମଦିନ ଥିଲା ତ ଯାଇକି ବଗକୁ ନିମନ୍ତ୍ରଣ କରି କହିଲା କି ସାଙ୍ଗ, କାଲି ମୋର ଜନ୍ମଦିନ ଅଛି, ଆମ ଘରକୁ ଆସିବ। ସେ କହିଲା କି ଆମେ ଦି ଜଣ କଣ ମାଂସ ତରକାରୀ ମୁଁ କରିଛି, ଯାଇକି ଘରେ ଆମେ ଦୁହେଁ ମିଶିକିନା ଖାଇବା, ମାନେ ଦି ଜଣ ମିଶିକି ଖାଇବା ବୋଲି କହିଲା। ସକାଳୁ ଉଠିକି ଗାଧୁଆ ପାଧୁଆ କରିକି କୋଉ ଘରକୁ ଗଲା। କଣ ପାଇଁ? ଭିତର ସାଙ୍ଗ ଅଛି, ଜନ୍ମଦିନ ଅଛି, ଗୋଟେ ଫୁଲ ତୋଡ଼ାଟେ ଧରିକି ଗଲା ଜନ୍ମଦିନକୁ। ସେଠୁ ଗଲା ପରେ ଦେଖିଲା ସକାଳ ହେଲା। ସକାଳ ହେଲା ପରେ ତା ସାଙ୍ଗ ଘରକୁ ଯିବ ତ, ସେଥିପାଇଁ ଗୋଟେ ଫୁଲ ତୋଡ଼ା ନେଇକି, ଗୋଟେ ଗିଫ୍ଟ ନେଇକି ଯାଆନ୍ତିନି, ସେ ସେଠୁ ସେଇ ଫୁଲ ତୋଡ଼ା ଗୋଟେ ଗିଫ୍ଟ ନେଇକି ଗଲା ତାଙ୍କ ଘର। ସେଠୁ ଗଲା ବେଳକୁ ଠିକ ତାଙ୍କ ଘର ଦୁଆର ମୁହଁରେ ପାଦ ଦେଇଛି, ତାଙ୍କ ଘରେ ମାଂସର ବାସ୍ନା ଜୋରେ ଆସିଲା। କଣ ଆସିଲା? ମାଂସର ବାସ୍ନା ଜୋରେ ଆସିଲା। ବଗକୁ ସେଠୁ ବହୁତ ଜୋରେ ଭୋକ କଲା। କଣ କଲା? ବଗକୁ ସେଠୁ ଜୋରେ ଭୋକ କଲା। ସେ ତା ମିତକୁ ଗଧେଇ ଯୋଉ ବିଲକୁ କଣ କଲା, ଫୁଲ ତୋଡ଼ାଟେ ଦେଇକି ତାକୁ ବଧାଇ ଦେଲା, ହେଲା? ବଧାଇ ଜଣାଇଲା, ବିଲ ଯୋଉ ସାଙ୍ଗ, ଆସ ଖାଇବା, ନହେଲେ ସେ ଯୋଉ ମାଂସ ତରକାରୀ ଗୁଡା କଣ ହେଇଯିବ? ଥଣ୍ଡା ହେଇଯିବ ବୋଲି କହିଲା। ଦୁହେଁ ସେଠୁ କଣ କଲେ ନା ଖାଇ ବସିଲେ। ଦୁହେଁ କଣ କଲେ? ଖାଇ ବସିଲେ। ଖାଇ ବସିଲା ବେଳକୁ ବିଲୁଆ ଗୋଟେ ଥାଳିରେ ମାଂସ ତରକାରୀଟି ଆଣିଥିଲା। ତାହେଲେ ସେ କୋଉଥିରେ ଆଣିଥିଲା? ଗୋଟେ ଥାଳିରେ ଆଣିଥିଲା। ଦି ଜଣ ସାଙ୍ଗ ହେଇ ଖାଇବେ, ସେଥିପାଇଁ ଗୋଟେ ଥାଳିରେ ତରକାରୀ ଧରିକି ଆସିଥିଲା। ତାହେଲେ ତାର ଥଣ୍ଟଟା ଲମ୍ବାଟେ, ସେ ଥାଳିରେ ଯେତେ ଥର ମୁହଁ ପୁରେଇଲା, ଖାଲି ଖାଲି କଣ ହେଲା? ଠକ୍ ଠକ୍ ହେଲା, କିନ୍ତୁ ସେ କିଛି ଖାଇପାରିଲା। କିନ୍ତୁ ବିଲୁଆ କଣ କଲା ନା ଚାଟି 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 ଜଲ୍ଦି ଜଲ୍ଦି ସବୁଯାକ ଖାଇଦେଲା। ବଗ ଭାବିଲା, କଣ ଭାବିଲା ଏ ଯୋଉ ବଗ କହିଲା, ହଉ ତାହେଲେ। ବଗ କିଛି ଖାଇପାରିଲାନି, କାହିଁକି ନା ତା ଥଣ୍ଟରେ ଖାଲି ଯାଇ ବାଜିଲା, ସେ କିଛି ଖାଇପାରିଲାନି। କିନ୍ତୁ ବିଲୁଆ ବଗ କହିଲା, ହଉ ରହ, ତୁ ମତେ ଇଏ କରୁଛୁ ତ, ତତେ ଦିନେ ମୁଁ ଦଉଛି କଣ ପାନେ ଦଉଛି, ଏହା ଭାବିଲା। ସେ ସେଠୁ କହିଲା, ମିତ, କିଏ କହିଲା? ବଗ କହିଲା। କହିଲା, ମିତ, ମୋର କାଲି ଜନ୍ମଦିନ, ତୁମେ ଆମ ଘରକୁ ଆସିବ। ସେଠୁ କଣ କହିଲା ମିତକୁ? ସେଠୁ କହିଲା ବଗ ସେଠୁ ପାନେ ଦବ। କହିଲା, ଆଉ ମିତ, କାଲି ମୋର ଜନ୍ମଦିନ, ଆସିବ। କିଏ? ବଗ କହିଲା ବିଲୁଆକୁ। ବଗ ସେଠୁ ବିଲୁଆ ସେଠୁ କଣ କଲା? କହିଲା, ତୁମେ ଆମ ଘରକୁ ଆସିବ, ମୁଁ ମାଂସ ତରକାରୀ କରିଥିବି। ସେଠୁ ବଗ ନିମନ୍ତ୍ରଣ କଲା ବିଲୁଆକୁ। ଯେମିତି ବଗ ନେଇକି ଆସିଲା ବିଲୁଆ ଘରକୁ, ତ ବିଲୁଆ ଯେତେବେଳେ ଗଲା ବଗ ଘରକୁ, ଗୋଟେ ଫୁଲ ତୋଡ଼ାଟେ ଦେଇକି ଗଲା। ଗଲା ଯେମିତି ବଗ ସେଠୁ କଣ କଲା, ଗୋଟେ ଯୋଉ ମାଠିଆ ଦେଖିଛ? ମାଠିଆର ଏତେ ଲମ୍ବା ଯୋଉ ହେଇଥିବ, ମାନେ କଣ କହିଲ, ଏଇଟା ଗୋଟିଏ ଏମିତି ହେଇଥିବ, ଏଇଟା ଏମିତି ହେଇଥିବ, ହେଲା? ସେମିତି ମାଠିଆରେ କଣ କଲା ନା ତ ସେ ମାଂସ ତରକାରୀକି ଆଣିକି ରଖିଲା। ରଖି କହିଲା, ମିତ, ଆସ ଖାଇବା। ସେଠୁ ବିଲୁଆ ମୁହଁ ତ ମାଠିଆରେ ଗଳିବନି। ତାହେଲେ କଣ ହେଲା? ଆରାମସେ ତା ଯୋଉ ଥଣ୍ଟଟା, ବିଲ ଯୋଉ ବଗର ଥଣ୍ଟ ଆରାମସେ ସେ ମାଠିଆ ଭିତରେ ପଶିଗଲା। ସେ ତାର ଆରାମସେ ଖାଇଦେଲା, କିନ୍ତୁ ବିଲୁଆର ମୁହଁ ପଶିଲାନି, ସେ ଆଉ କିଛି ଖାଇପାରିଲାନି। ସେଠୁ ତାର ଯେତିକ ଲାଳ ସବୁ ବୋଇଲା ମାଂସ ତରକାରୀ ଦେଖିକି। ମାଂସ ତରକାରୀ ଦେଖିକି କଣ କଲା? ଲାଳ ବୋଇଲା, କାନ ମୁଣ୍ଡ ଆଉଁସିକି କୋଉଠି ଗଲା? ଘରକୁ ଆସେ। ଏଥିରୁ ଆମେ କଣ ଶିଖିଲେ ନା ବନ୍ଧୁକୁ କେବେ ହଇରାଣ କରିବା କଥା ନୁହଁ, ହେଲା? ମତେ ଉତ୍ତର ଦବ, ହେଲା? କହିଲ, କେଉଁ ବେଳେ ସାଙ୍ଗ ଥିଲେ?
ବଗ ଆଉ ବିଲୁଆ।
ବିଲୁଆ। ବିଲୁଆ କେଉଁଥିରେ ମାଂସ ତରକାରୀ କରିଥିଲା?
ଥାଳିରେ।
ଥାଳିରେ। ବଗ କେଉଁଥିରେ ମାଂସ ତରକାରୀ କରିଥିଲା?
ହାଣ୍ଡିରେ।
ମାଠିଆରେ କରିଥିଲା। ବଗ କାହିଁକି ବିଲୁଆ ଘରକୁ ଯାଇଥିଲା?
ତା ଜନ୍ମଦିନ ଥିଲା।
ବିଲୁଆ କାହିଁକି ବଗ ଘରକୁ ଆସିଥିଲା?
ତାର ଜନ୍ମଦିନ ଥିଲା।
ତାର ବି ଜନ୍ମଦିନ ଥିଲା। ସେ କୋଉ ତରକାରୀ କରିଥିଲା?
ମାଂସ ତରକାରୀ।
ମାଂସ ତରକାରୀ। ଗପ ଭଲ ଲାଗିଲା?